ଅମାନିଆ ସରକାରୀ ବାବୁଙ୍କ ଉପରେ କୋର୍ଟ ଛାଟ। ମହଙ୍ଗା ପଡିଲା କୋର୍ଟ ନିର୍ଦ୍ଦେଶକୁ ଅବମାନନା। ଢେଙ୍କାନାଳ ତହସିଲଦାରଙ୍କ ସରକାରୀ ଗାଡ଼ି ସହିତ ଅଫିସର ଆସବାବପତ୍ର ସିଲ୍। ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ଦେବାରେ ଅବହେଳା ଯୋଗୁଁ ଢେଙ୍କାନାଳ ସିଭିଲ କୋର୍ଟ ତହସିଲଦାରଙ୍କ ବିରୋଧରେ ଏଭଳି କଡ଼ା ଆକ୍ସନ ନିଆଯାଇଛି। କୋର୍ଟଙ୍କ ଆକ୍ସନରେ ଛାନିଆ ହୋଇ ଅଫିସ ପଛପଟ ଦେଇ ପଳାଇ ଯାଇଛନ୍ତି ତହସିଲଦାର ଏବଂ କର୍ମଚାରୀ।
ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଅଫିସ ଗାଡ଼ି ସିଲ୍। ନାଲି ଫିତା ବାନ୍ଧି ବୋଲେରୋ ଗାଡ଼ିକୁ ସିଲ୍ କରୁଛନ୍ତି କୋର୍ଟ କର୍ମଚାରୀ। ଢେଙ୍କାନାଳର ସିନିୟର ସିଭିଲ ଜଜ୍ଙ୍କ ନିର୍ଦ୍ଦେଶରେ ସିଲ୍ ହୋଇଛି ଢେଙ୍କାନାଳ ସଦର ତହସିଲଦାରଙ୍କ ସରକାରୀ ଗାଡ଼ି। ତହସିଲଦାରଙ୍କ ଅଫିସ ଟେବୁଲ, ଚେୟାର, କମ୍ପ୍ୟୁଟର, ଆଲମିରାଠାରୁ ଆରମ୍ଭ କରି ସମସ୍ତ ସରକାରୀ ଆସବାବପତ୍ରକୁ ସିଲ୍ ପାଇଁ ରହିଛି ନିର୍ଦ୍ଦେଶ। କୋର୍ଟ ନିର୍ଦ୍ଦେଶକୁ ଅବମାନନା ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ଗାଡ଼ି ସିଲ୍ ବେଳେ ତହସିଲଦାର ଅଫିସରେ ଥିଲେ, କିନ୍ତୁ ଆକ୍ସନକୁ ଦେଖି ଅଫିସ ପଛପଟ ଦେଇ ଖସି ଯାଇଥିଲେ ତହସିଲଦାରଙ୍କ ସହ ଅନ୍ୟ କର୍ମଚାରୀ। କୋର୍ଟ କର୍ମଚାରୀ ଜଗି ରହିଥିଲେ ମଧ୍ୟ ଅଫିସ ଖାଲି ରହିଥିବା ଦେଖାଯାଇଥିଲା। ଏ ସମ୍ପର୍କରେ ତହସିଲଦାର ସ୍ୱାଧୀନ ବେହେରା ଗଣମାଧ୍ୟମ ଏଡ଼ାଇ ଯାଇ ଅଫିସରୁ ଖସି ପଳାଇଥିଲେ।
ଡିଟେଲ ଆପଣଙ୍କୁ କହିବି, ବର୍ତ୍ତମାନ ପରିସ୍ଥିତି କିଛି କହିବେନି।
ନାଇଁ, କାହିଁକି କହିପାରିବେନି ଆଜ୍ଞା? କାହିଁକି କହି ନାଇଁ, ଟିକେ କହିବାକୁ ପଡ଼ିବ।
ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ କାଇଣ୍ଡଲି ଟିକେ ଟାଇମ୍ ଆଲାଉ କରନ୍ତୁ, ମୁଁ ଆପଣଙ୍କୁ କହିବି।
ନାଇଁ, ଆପଣ ବର୍ତ୍ତମାନ କାହିଁକି କହିବେନି?
ଆମର ଚାଲିଛି, ଆପଣ ନେଗୋସିଏସନ୍ ଚାଲିଛି, ପ୍ଲିଜ୍।
କ'ଣ ନେଗୋସିଏସନ୍ କରିବେ? କାହା ସାଥିରେ? କାହା ସାଥିରେ ନେଗୋସିଏସନ୍ ଚାଲିଛି?
ପ୍ଲିଜ୍, ମୁଁ କହିଲି ଆପଣ ଦେବେ, ଟିକେ ଟାଇମ୍ ଆଲାଉ କରନ୍ତୁ ମୋତେ ପ୍ଲିଜ୍।
ତହସିଲଦାରଙ୍କ ବିରୋଧରେ କାହିଁକି କୋର୍ଟଙ୍କ ଏମିତି କଡ଼ା ଆଭିମୁଖ୍ୟ? କୋର୍ଟଙ୍କ କେଉଁ ଆଦେଶ ଅବମାନନା କଲେ ତହସିଲଦାର? ନଜର ପକାନ୍ତୁ ପୁରା ଘଟଣା ଉପରେ। ଢେଙ୍କାନାଳ ବାଜି ଚୌକ ନିକଟ ରେଲୱେ ଫ୍ଲାଏଓଭର ବ୍ରିଜ୍ ପାଇଁ ହୋଇଥିଲା ଜମି ଅଧିଗ୍ରହଣ। ଏଥିରେ ସ୍ୱର୍ଗତ ସତ୍ୟବାଦୀ ବେହେରାଙ୍କ ପ୍ରାୟ 12 ଡେସିମିଲ ଜାଗା ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। କ୍ଷତିପୂରଣ ବାବଦକୁ ତାଙ୍କୁ 6,74,624 ଟଙ୍କା ଦିଆଯିବା କଥା। ମାତ୍ର ଏହି ଟଙ୍କା ତାଙ୍କୁ ମିଳିନଥିଲା, ଯାହାକୁ ନେଇ 2013ରେ ତାଙ୍କ ପୁଅ ଢେଙ୍କାନାଳ ସିଭିଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2023ରେ କ୍ଷତିଗ୍ରସ୍ତକୁ ମୂଳ ସହ ସୁଧ ବାବଦକୁ 12,15,704 ଟଙ୍କା ପ୍ରଦାନ କରିବାକୁ ଲ୍ୟାଣ୍ଡ ଆକ୍ୱିଜିସନ କମ୍ ତହସିଲଦାର ଢେଙ୍କାନାଳକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମୂଳ ଟଙ୍କା 6,74,724 ଟଙ୍କା ଦେଇ ଚୁପ୍ ବସି ପଡ଼ିଲେ ତହସିଲଦାର। କ୍ଷତିଗ୍ରସ୍ତ ଜମିହରା ପରିବାର ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଢେଙ୍କାନାଳ ତହସିଲଦାରଙ୍କୁ ଅଡ଼ୁଆରେ ପକାଇ ଦେଇଛି।
ସତ୍ୟବାଦୀଙ୍କର ପିଲାମାନେ ଯେଉଁ ଭାଗ ପାଇବା କଥା ସେଇ ଭାଗ ପଇସା ତହସିଲଦାର ତାଙ୍କୁ ପ୍ରଦାନ କରିଦେଇଥିଲେ ଅର୍ଡ଼ର ବଳରେ, କିନ୍ତୁ ସେଇ ଯେଉଁ ସୁଧ ପଇସା ପାଇବା କଥା ସେ ସୁଧ ପଇସା ସେ ଦେଇନଥିଲେ। ଆଉ ସେଇ କେସ୍ରେ ସରକାର ହାଜର ହେବା ସତ୍ତ୍ୱେ ସେଇ ଇଣ୍ଟରେଷ୍ଟ ପଇସା ନ ଦେବାରୁ ତହସିଲଦାରଙ୍କ ଗାଡ଼ି ସହିତ ଅନ୍ୟ ଆସବାବପତ୍ର ଜବତ ହେବା ପାଇଁ ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ବାହାରିଛି।
12 ମସିହାରେ ଯେଉଁ 6 ଲକ୍ଷ କେତେ ଟଙ୍କା ପାଇବା କଥା କୋର୍ଟ ଅର୍ଡ଼ର ଦେଇଥିଲା, ତେଣୁ 6 ଲକ୍ଷର ଇଣ୍ଟରେଷ୍ଟଟା ଦିଆଯାଉ। ଆମର ଏପର୍ଯ୍ୟନ୍ତ ପାଇନାହୁଁ। 13 ଲକ୍ଷ ଆମର କେତେ ଟଙ୍କା ହେଉଛି, କିନ୍ତୁ କୋର୍ଟ ବି ଅର୍ଡ଼ର ଦେଇଛନ୍ତି, ଯାହାକି ଫଳରେ ଆମେ ଏପର୍ଯ୍ୟନ୍ତ ପାଇପାରୁନାହିଁ।
ଅର୍ଡର ଦେଇଛି କୋର୍ଟ,
ଢେଙ୍କାନାଳ ତହସିଲଦାରଙ୍କ କାର୍ଯ୍ୟାଳୟର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଅମାନିଆ ସରକାରୀ ବାବୁଙ୍କ ପ୍ରତି କୋର୍ଟଙ୍କ ଏହି କଡ଼ା ଆଭିମୁଖ୍ୟ ସବୁ ସରକାରୀ ବାବୁଙ୍କ ପାଇଁ ଏକ ଚେତାବନୀ ସଦୃଶ ହୋଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।